ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମେ ରୁଫୁଡା ଯିବାର୍କେ, କଲାହାଣ୍ଡି ରୁଫୁଡା ଯିବାର୍କେ ଏଇଟା ବାହାରି ଆସିଲୁନ ଆମ ନିନି ଘରନୁ। ତ ଏଇଟା ଟ୍ରେନ୍ ଯାଉଥିଲା, ତ ସେନ ଆମେ ଅଟକେଇ ଦେଇଥିଲୁ ଗାଡ଼ିଟା। ତ ଟ୍ରେନ୍ ଯାଇ ସାରିଲେ ଯାଇ ଯିମା। ତ ଦେଖୁନ୍, ଏଇଟା ବାଟର ଭିଉ ମାନେ। ଏଇଟା କେନ୍ କେନ୍ ଗାଁ ଯେ ତ ମୁଇଁ ଜାନିନି ସାଇଡ଼୍ର ଗାଁ ମାନେ। ତ ଇନ ଯେନ୍ ଆମର୍ ୟୁଟ୍ୟୁବର୍ ଅଛନ୍ ଝିଲି ଦି, ତାଙ୍କର୍ ଗାଁ ବି ଏଇ ସାଇଡ଼୍ରେ ପଡ଼୍ସି ଖାଏସି ବୋଧେ। ସେ ଯଦି ବି ମୋର୍ ଭିଡ଼ିଓଟା ଦେଖିବେ ବେଲେ କମେଣ୍ଟରେ ଜଣାବେ ଦିଦି। ତ ଆପଣଙ୍କର୍ ଗାଁ ପାଖ୍କେ ଆମେ ଆସିଥିଲୁ। ତ ଏଇଟା ମୋର୍ ମାମୁଁ ଶ୍ୱଶୁର ଘରର୍ ଗାଁ ଏ, ମୋର୍ ଶାଶୁର ତାଙ୍କର୍ ମା ଘର୍ ରୁପଡ଼ା। ତ ଚାଲୁନ୍, ସେନର୍ ଭିଡ଼ିଓଟା ଆପଣମାନଙ୍କୁ ଦେଖଉଛେଁ କେନ୍ତା କେନ୍ତା କରି ଗଲୁ। ଆମେ ଫେର୍ ସକାଳେ ପଲେଇ ଆସିବାର ଅଛେ। ତ ବଢ଼ିଆ ବଢ଼ିଆ ପୁରା ଏଇଟା ଜାଗା ମାନେ ପୁରା ବହୁତ ସୁନ୍ଦର ସୁନ୍ଦର ଭିଉ ମାନେ ଥିଲା। ଆଉ ଇଆଡ଼ର୍ ଗାଁ ମାନେ ତ ନାଁ ବି ଜାନିନି ହୁଏ ଯେନ୍ତା ଗାଁ ମାନେ ଯେ ପୁରା। ତ ଦେଖୁନ୍, ଏଇଟା ଆମେ ପହଞ୍ଚି ଆସିଲୁନୁ। ଆଉ ଏଇଟା ପାହାଡ଼ଟା ଥିଲା, ଅଲଗା ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ଆଣିଲେ। ତ ଆଜ୍ଞା ଏଇଟା ମା ପଚରୁଥିଲେ, କେନ୍ ବାଟୁ ଏଇଟା ଆଣିଛୁ, ଆମର୍ ଗାଁ ଏଇଟା ନୁହେଁ ସେ ବୋଲୁଥିଲେ। ତ ଏଇଟା ଆମେ ଆସିଲୁ ନା। ଏଇଟା ଦେଖୁନ୍, କପା ପୁରା ବହୁତ ପୁରା ଜଗା ହେଇଛେ। ପୁରା କପା ବହୁତ ଚାଷ କରିଛନ୍ ଇନ। ଆଉ ଇନ କପା କାନ୍ଦୁଲ ବହୁତଟେ କରସନ୍ ସାଇଡ଼୍ରେ। ତ ଦେଖୁନ୍, ଏଇଟା ପୁରା ନଦୀଟେ କି ବନ୍ଧଟେ ଜଣା ବି ଲନିଗଲା। ଦେଖୁନ୍, ଏଇଟା କେତେ କପା ପୁରା। ଏଇଟା ଦେଖୁନ୍, ଏଇଟା ରୁପଡ଼ାର ଏଇଟା ଶିବ ମନ୍ଦିର ଏ। ତ ପାହାଡ଼ରେ ସେ ଶିବ ମନ୍ଦିରଟା ଅଛେ। ତ ଏଇଟା ମା କହୁଛନ୍, ଆମର ଦେଖ, ଆମର ଶିବ ମନ୍ଦିର ବିଲ ଆସିଗଲାନ ଆଉ ଆମର ଖେତ ବିଲ ଏଇ ପାଖେ ଅଛେ ବୋଲୁଛନ୍ ଏଇଟା। ତ ଚାଲୁନ୍, ଫିର୍ ଘରକେ ପହଞ୍ଚୁ, ଆପଣମାନଙ୍କୁ ଦେଖାମି ସେନର୍ ଭିଉଟା। ଏଇଟା ଆସିଗଲୁନ ଆମେ ପୁରା ରୁପଡ଼ାକେ। ତ ଏଇଟା ଅଲଗା ବାଟୁ ଆଜ୍ଞା ବୁଲି ଯାଇଥିଲେ। କେତେ ଦିନ ଘାଏ ବିଲ ଆସିବ ବେଲେ ଜଣା ବିଲ ନି ପଡ଼େ। ତ ଅଲଗା ସାଇଡ଼୍ ବାଟୁ ଏଇଟା ନେଇଯାଇଥିଲେ ଆଜ୍ଞା। ତ କିନ୍ଦ୍ରି କରି ମା ତାକର୍ ଗାଁ ବିଲ ନି ଦେଖବାର୍ ତାଲି ପୁରା ଭଲସେ, ବହୁତ ବଡ଼େ ଗାଁ ବେଲେ ଅଲଗା ପଡ଼ା ମାନେ ନି ଦେଖବାର୍ ତାଲି। ତ ଏଇଟା କେନ୍ ପଡ଼ାକେ ମତେ ଆନି ପକାଲ ବୋଲଛନ୍, ଆମର୍ ଘରକେ, ଆମର୍ ଜୁନା ଘରକେ ନି ନେଲ ବୋଲିକରି ଏଇଟା କହୁଛନ୍। ତ ଏଇଟା ଚାଲୁନ୍, ଦେଖୁନ୍, ଏଇଟା କିଏ କିଏ ଏଇ ଜାଗା ଦେଖିଛନ୍ ବୋଲେ କହିବେ, ଏଇଟା କାର୍ କାର୍ ଘର୍ ଅଛି ଯେ କମେଣ୍ଟ ସେକ୍ସନରେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମେ ମାମୁଁ ଘରକେ ପହଞ୍ଚି ଆସିଲୁନ। ତ ଏବେ ଏଇଟା ଗାଡ଼ି ନ ଅଟକାମା ଆଉ ଉତିର୍ମା। ଏଇଟା ତ ଆମେ ବଡ଼ ମାମୁଁ ଘରକେ ଆଇଛୁଁ, ଆଉ ସାନ ମାମୁଁ ଘରେ ଜୁନା ଘରେ ରହେସନ୍। ଆଉ ସେ ଘରଟା ଏତେ ସୁନ୍ଦର ଦିଶୁଛେ କହୁନି, ପୁରା ଦିଲ ଖୁସ୍ ହେଇଯିବା। ବହୁତ ସୁନ୍ଦର ଡିଜାଇନରେ ପୁରା ବନେଇଛନ୍। ତ ଏଇଟା ଦେଖୁନ୍, ଗେଟ୍ରୁ ଆମେ ଭିତରକେ ଏଣ୍ଟ୍ରି କଲୁନ। ଆଉ ଇ ଘରଟା ବି ବନଉଛନ୍ ମାମୁଁ ଘରେ। ଆଉ ତାକର୍ କୁକୁଡ଼ା ଫାର୍ମକେ ମୁଇଁ ସୁଟ୍ କରି ନି ପାରଲି, ନେଲେ ଆପଣଙ୍କୁ ଦେଖେଇଦେଇତି। ପୁରା ବହୁତ ପୁରା କୁକୁଡ଼ା ରଖିଛନ୍, ଫାର୍ମ ଦିଆହେଇଛେ। ତ ଦେଖୁନ୍, ଏଇଟା ମାଇଁ ନ ଥିଲେ ତ ମୁଡ଼ିଆ ଜୁହାର ମୁଡ଼ିଆ କରିଥିଲୁ ଆଉ ଚୌକିଟା ପକେଇଦେଲେ। ବାବୁକେ ଟିକେ ଭିଡ଼ିଓ କର ବୋଲି ହେଲା, ବାବୁ ଏଇଟା ମୁଇଁ ନାଇଁ କରିପାରେ ବୋଇଲା, ଆଉରେ ପୁରା ଉଲ୍ଟା କରିଦେଇଛେ। ତ ଚାଲୁନ୍, ଟିକେ ଫ୍ରେଶ୍ ହଉଁ ଆଉ ଫିର୍ ଆପଣମାନଙ୍କ ସାଙ୍ଗେ ମିଲୁଛେଁ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଇଁ ରିଙ୍କି ସ୍ୱାଗତ କରୁଛେ ଆପଣମାନଙ୍କୁ ଅନମୋଲ ସମ୍ବଲପୁରୀ ବ୍ଲଗ୍ରେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲ୍ ଥିବେ। ମୁଇଁ ବି ଭଗବାନଙ୍କ କୃପାରୁ ଭଲ୍ ଅଛେ। ଆଉ ଏଇଟା ଦେଖୁନ୍, ଆମେ ପୁରା ପହଞ୍ଚି ଆସିଲୁନ। ଏଇଟା ମୁଇଁ ଫ୍ରେଶ୍ ହେଇସାରିଲିନ। ତ ଫ୍ରେଶ୍ ହେଲା ପରେ ଶାଢ଼ୀ ବି ଚେଞ୍ଜ କରିଦେଲି। ମାଇଁ କହିଲେ, ଚେଞ୍ଜ କରିଦିଅ ବାଞ୍ଜି, ତମର ଶାଢ଼ୀ ତ ବହୁତ ହେଭି ଅଛେ ବୋଲେ। ତ ଏଇଟା ମୁଇଁ ଚେଞ୍ଜ ବି କରିଦେଲିନ। ଆଉ ଟିଫିନ୍ ପତର ବି ଆମର ସରି ସାରିଲାନ। ଆଜ୍ଞା ନାଇଁନ, ବାବୁ ନିନି ବିଲ ନାଇଁନ, ମା କରି ବୁଲି ଯାଇଛନ୍ ଫାର୍ମ ଆଡ଼େ। ତ ମୁଇଁ ନାଇଁ ଯାଏ ବୋଇଲି, ବହୁତ ହାଲିଆ ଲାଗୁଥିଲା। ଉପାସ ଥିଲି ଫେରିକା ପୂଜି ତାର, ତ ସେଥିର୍ଲାଗି ବହୁତ ହାଲିଆ ଲାଗୁଥିଲା। ତ ଦେଖୁନ୍, ଏଇଟା ବଡ଼ ମାମୁଁ ଘର କ୍ୱାର୍ଟର। କ୍ୱାର୍ଟର ବହୁତ ସୁନ୍ଦର ଦିଶୁଛେ ପୁରା। ତ ତାକର୍ ଯେନ୍ ଗଡ଼ରେଜଟା ଆଟାଚ୍ ଅଛେ, ବହୁତ ସୁନ୍ଦର ଲାଗୁଥିଲା କଲର୍ଟା ତାର୍। ଆଉରି ମାଇଁ ମାନେ ଦୁଇଟା ରାନ୍ଧୁଛନ୍। ତ ଚାଲୁନ୍, ଆପଣମାନେ ଭିଡ଼ିଓଟା ଦେଖୁନ୍ ଆଉ ଏନ୍ଜୟ କରୁନ୍। ଭଲ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ପାଖେ ଯେନ୍ ବେଲ୍ ଘଣ୍ଟି ଅଛି, ତା ଟିକେ ପ୍ରେସ୍ କରିଦେବେ, ଯେନ୍ତା କି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ ପ୍ଲିଜ୍ ପ୍ଲିଜ୍ ଟିକେ। ତ ଦେଖୁନ୍, ଏଇଟା ବାବୁ ନିନି ବି ଆସି ସାରିଲେନ। ତ ମା ନି ଆସବାର୍ ତାଲି, ଆଉ ଦାଦା ସାଙ୍ଗେ ଆସିବେ ତାଙ୍କର୍ ବାପାର୍ ସାଙ୍ଗେ। ତ ଅଧା ଏଇଟା ରାନ୍ଧି ସାରିଥିଲେ ନ ମାଇଁ ମାନେ। ତ ଡାଏଲ୍ ଆଉ ମାଂସ ରାନ୍ଧବାର୍ ଥିଲା, ତ ମାଇଁ ଏଇଟା ରାନ୍ଧୁଥିଲେ।
ତ ଦେଖୁନ୍, ଏଇଟା ଡାଇନିଂ ହଲ୍ ଏ, ବେସିଂ ଲଗା ହେଇଛେ। ଏଇ ସାଇଡ୍ରେ ପୂଜା ଘର ଅଛେ। ପୂଜା ଘରଟା ସୁଟ୍ କରି ନି ପାରିଲି, ବହୁତ ସୁନ୍ଦର ପୁରା ଦିଶୁଥିଲା। ତ ଏଇଟା ଗୋଟେ କ୍ୱାର୍ଟର ଏ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁନ୍, ଏନ୍ଜୟ କରୁନ୍ ଆଉ ଭିଡ଼ିଓଟା ବିନା ସ୍କିପ୍ କରି ଦେଖିବେ। ଠିକ୍ ଅଛେ ଫ୍ରେଣ୍ଡସ୍, ବାଏ। ତ ଦେଖୁନ୍, ଏଇଟା ଆମର୍ ଗାଁ ଯିବାର୍କେ ଆମେ ବାହାରି ଗଲୁନ। ତ ଏଇଟା 4 ବଜିଥିଲା ରାତିର୍। ତ ରାତିର୍ 4 ବଜେନୁ ଏଇଟା ବାହାରି ଆସିଲୁନ। ଆଉ ଏଇଟା ବନେ ଦୂର୍କେ ପଲେଇ ଆସିଥିଲୁନ। ବାଟେ ଗାଡ଼ିଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ଟ୍ରକ୍ଟେ। ତ ସେଥିର୍ଲାଗି ବହୁତ ଟ୍ରକ୍ ପୁରା ଜାମ୍ ହେଇଯାଇଥିଲା, ପୁରା ବଲାଙ୍ଗୀର ଯାଏ, କଳାହାଣ୍ଡିନୁ ପୁରା ବଲାଙ୍ଗୀର ଯାଏ ପୁରା। ତ ବହୁତ ଟିକେ ଲେଟ୍କେ ପହଞ୍ଚି ଗଲୁ, ନେଲେ ତ ଆମେ କେତେବେଲୁ ପହଞ୍ଚି ସାରିଥିତୁନ। ଆଉ ତ ତାପରେ 7:30 ପାଖାପାଖି ଏନ୍ତା ପହଞ୍ଚି ଗଲୁ, ନେଲେ ଆଉ ଜଲ୍ଦି ପହଞ୍ଚି ଯାଇଥିତୁ। ତ ଦେଖୁନ୍, ଏଇଟା ଟ୍ରକ୍ ମାନେ କେତେଟେ ଅଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଘରକେ ପହଞ୍ଚିମା, ତାପରେ ଫିର୍ ବ୍ଲଗ୍ଟା ବନାମା। ତ ଗାଡ଼ିରେ ବସି ବସି ପୁରା ସକାଲୁ ବସବ ନା, ତ ବହୁତ ଇଟା ଲାଗିଯାଏସି, ଅଣ୍ଟାଟା ପୁରା ଦରଜ ହେଇଯାଇଥିଲା। ତ ନିନି ଫିର୍ ବାନ୍ତି କରିଦେଲା ସକାଲୁ। ସେ ଟିକେ ବ୍ରେଡ଼୍ ଖାଇଥିଲା, ଚା ଖାଇଥିଲା, ତ ସେଥିର୍ଲାଗି ବାନ୍ତି କରିଦେଲା। ଦେଖୁନ୍, ଏଇଟା ହନୁମାନ ମନ୍ଦିରଟେ, ବହୁତ ବଡ଼ ହନୁମାନ ମହାପ୍ରଭୁଟେ ଏଇଟା ଅଛନ୍। ତ ବହୁତ ସୁନ୍ଦର ବି ଦିଶୁଥିଲେ, ବଡ଼ଟା ଗୁଟେ। ଭିଡ଼ିଓରେ ଟିକେ ନା ଛୋଟ ଦିଶୁଛେ, ମୁଇଁ ଦୁରିଆନୁ ଟିକେ ଘିଚିଛେ, ତ ସେଥିର୍ଲାଗି। ତ ଠିକ୍ ଅଛେ, ଚାଲୁନ୍ ଯିମା ଘରକେ। ଠିକ୍ ଅଛେ ଫ୍ରେଣ୍ଡସ୍, ବାଏ।
ତୁହିରେ ମୋର କଳା ଠାକୁର, ତୁହିରେ ମୋର କଳା ଠାକୁର, ଆକାଶ ଠାରୁ ବେଶୀ ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ, ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ।
ଗାଡ଼ି ଗାଡ଼ି ଦେଲେ କେତେ ଅସୁବିଧା ହଉଛି ଦେଖ ବଲାଙ୍ଗୀର।
ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ପୁରା ଆମର୍ ଗାଁକେ ଆମେ ପହଞ୍ଚି ଗଲୁନ। ଏଇଟା କେନାଲ ଆରି ଅଛୁ। ତ ଆଉ ଟିକେ ଦୂର ଅଛି ଆମର୍ ଘର୍। ଏଇଟା ତ କେନାଲରେ ପୁରା ରୋଡ଼ ଯାଇଛେ। ତ ଚାଲୁନ୍ ଦେଖୁନ୍, ଏଇଟା ଆମର୍ ଗାଁ ପଥର ପଡ଼ିଆ। ଏଇନ ନୂଆ ମନ୍ଦିରଟେ ଏଇଟା ବନା ହଉଛେ। ଆଉ ଏଇ ସାଇଡ଼୍ରେ ବି ଘର୍ ମାନେ ହେଲାନ। ଆଗରୁ ଇନ ନାଇଁ ଥାଇ ଘର୍ ମାନେ। ତ ଏବେ ଇନ ଘର୍ ମାନେ ପୁରା ବନେଇ ବସିଲେନ। ଏ ଜାଗା ମେଲା ଥିଲା। ଏଇଟା ଛକ ଏ ଆମର୍ ଗାଁ। ତ ଏଇଟା ବ୍ରିଜ୍ ଦେଖୁନ୍, କେଶୀପାଲିର ବ୍ରିଜ୍। ତ ଏବେ ନୂଆ ଗେଟ୍ ଏଇଟା ବଡ଼ଟା ବନା ହେଇଛେ। ତ ସ୍କୁଲ ଆମର୍ ଘର ପାଖେ ପୁରା ଲାଗିକରି।